ଶ୍ରୀକ୍ଷେତ୍ରରେ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରୁ ପ୍ରାଚୀନତମ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଦିଶିଲା ସୁଡ଼ଙ୍ଗ। ସୁଡ଼ଙ୍ଗ ପ୍ରାୟ ଏହି ନାଳଟି 20ରୁ 30 ମିଟର ପର୍ଯ୍ୟନ୍ତ ଲମ୍ବିଥିବାର ଅନୁମାନ କରାଯାଇଛି। ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପାଣି ଶୁଖିଯିବା ପରେ ଦେଖାଯାଇଛି ଏହି ସୁଡ଼ଙ୍ଗ ଦୃଶ୍ୟ ନାଳ। ଯାହାକୁ ନେଇ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାନୀୟ ଲୋକେ ଏହା ଭିତରେ ଫୁଟ ଯାଏଁ ବାଉଁଶ ଭର୍ତ୍ତି କରି ଦେଖିଥିଲେ ମଧ୍ୟ ଏହାର ଦୂରତା ଅଧିକ ଥିବା କୁହାଯାଇଛି। ଯାହାକୁ ନେଇ ସାଧାରଣ କୌତୂହଳ ବଢ଼ିବାରେ ଲାଗିଛି। ତେବେ ବୁଦ୍ଧିଜୀବୀଙ୍କ କହିବା କଥା, ଶ୍ରୀକ୍ଷେତ୍ରରେ ବିଭିନ୍ନ ପୁଷ୍କରିଣୀର ଜଳ ନିଷ୍କାସନ ପାଇଁ ବହୁତ ପୂର୍ବରୁ ମୂଷା ନଈକୁ ସଂଯୋଗୀକରଣ ନାଳ ସବୁ କରାଯାଇଥିଲା। ଏହା ତାରି ଅନ୍ତର୍ଭୁକ୍ତ ବୋଲି କହିଛନ୍ତି ପଣ୍ଡିତ ହରିଶଙ୍କର ମିଶ୍ର। ଏହି ନାଳ ମଧ୍ୟରେ ପାଖରେ ଥିବା ଜମିକୁ ଜଳସେଚନ କରାଯାଇଥିଲା। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସମାନ ମତ ଦେଇଛନ୍ତି। ତେବେ ପୂରା ଶେଷ ପର୍ଯ୍ୟନ୍ତ ମାଟି ବାହାର କରାଗଲେ ଅନେକ ଐତିହାସିକ ତଥ୍ୟ ବାହାରିପାରେ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ପୂର୍ବରୁ ପୁରୀର ଗଙ୍ଗାମାତା ମଠରେ ଏକ ସୁଡ଼ଙ୍ଗ ଠାବ ହୋଇଥିଲା। ଏହାର ପ୍ରକୃତ ତଥ୍ୟ ସରକାର ଆଗକୁ ଆଣିବାକୁ ଦାବି ହୋଇଥିଲା। ତେବେ କିଛିଦିନ ପରେ ପୁଣି ପୋଖରୀରୁ ସୁଡ଼ଙ୍ଗ ମିଳିବା ଚର୍ଚ୍ଚା ଜୋର ଧରିଛି। ପ୍ରଶାସନ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ସାଧାରଣ ଦାବି ହୋଇଛି। Bureau report, Prime Plus.